ଫସିଲେ ରାହୁଲ ଗାନ୍ଧୀ। ରାହୁଲଙ୍କ ବିରୋଧରେ ଇସି ଜାରି କଲେ କାରଣ ଦର୍ଶାଅ ନୋଟିସ୍। ନଭେମ୍ବର 25 ପର୍ଯ୍ୟନ୍ତ ଦେଲେ ଡେଡଲାଇନ୍। ରାହୁଲଙ୍କୁ ଭାରି ପଡ଼ିଲା ପନୌତି ମନ୍ତବ୍ୟ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିରୋଧରେ ପନୌତି ମନ୍ତବ୍ୟକୁ ନେଇ ଗୁରୁବାର କଂଗ୍ରେସ ନେତା ରାହୁଲ ଗାନ୍ଧୀ ନିର୍ବାଚନ ଆୟୋଗଙ୍କଠାରୁ ଝଟକା ପାଇଛନ୍ତି। ନିର୍ବାଚନ ଆୟୋଗ ତାଙ୍କୁ ଏକ କାରଣ ଦର୍ଶାଅ ନୋଟିସ୍ ପଠାଇଛନ୍ତି ଏବଂ ନଭେମ୍ବର 25 ଅପରାହ୍ନ 6ଟା ସୁଦ୍ଧା ଉତ୍ତର ଦେବାକୁ କହିଛନ୍ତି। ପୂର୍ବତନ କଂଗ୍ରେସ ସଭାପତି ରାହୁଲ ଗାନ୍ଧୀଙ୍କ ବିରୋଧରେ ବିଜେପି ନିର୍ବାଚନ ଆୟୋଗରେ ଅଭିଯୋଗ କରି କାର୍ଯ୍ୟାନୁଷ୍ଠାନ ଦାବି କରିଛି। ଦଳର ସାଧାରଣ ସମ୍ପାଦକ ରାଧାମୋହନ ଦାସ ଅଗ୍ରୱାଲ ଏବଂ ଅନ୍ୟ ଜଣେ ଅଧିକାରୀ ଓମ୍ ପାଠକଙ୍କ ସମେତ ଏହି ପ୍ରତିନିଧି ଦଳରେ ଅନ୍ତର୍ଭୁକ୍ତ ଅନ୍ୟ ନେତାମାନେ ରାହୁଲ ଗାନ୍ଧୀଙ୍କ ବିବୃତ୍ତିକୁ ଅପମାନଜନକ ବୋଲି କହିଛନ୍ତି। ବାସ୍ତବରେ ବିଶ୍ୱକପ୍ କ୍ରିକେଟର ଅନ୍ତିମ ମ୍ୟାଚ୍ରେ ଭାରତୀୟ କ୍ରିକେଟ ଦଳକୁ ଅଷ୍ଟ୍ରେଲିଆ ପରାସ୍ତ କରିବା ପରେ ରାହୁଲ ଗାନ୍ଧୀ ପିଏମ୍ ମୋଦିଙ୍କ ବିରୋଧରେ ପନୌତି ଶବ୍ଦ ବ୍ୟବହାର କରିଥିଲେ। କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ରାହୁଲ ଗାନ୍ଧୀଙ୍କ ମନ୍ତବ୍ୟ ମିଥ୍ୟା ଜାଲ ବିସ୍ତାର କରିବାରେ ଲାଗିଛି ବୋଲି ଅଭିଯୋଗ କରିଛି ବିଜେପି। ତେଣୁ ଏହି ଅପରାଧୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିବାକୁ ଦାବି କରାଯାଇଛି ଏବଂ ସେମାନଙ୍କ ଆଚରଣ ନୈତିକ ମାନଦଣ୍ଡକୁ ଉଲ୍ଲଂଘନ କରୁଛି ବୋଲି ବିଜେପି କହିଛି। ନିର୍ବାଚନ ଆୟୋଗ ମୂଲ୍ୟବୋଧ ପ୍ରତି ତାଙ୍କର ସମ୍ମାନ ନାହିଁ କି ନିର୍ବାଚନ ଆଇନ ଏବଂ ଆଚରଣ ବିଧି ନିର୍ଦ୍ଦେଶାବଳୀ ପ୍ରତି ବି କଂଗ୍ରେସର ସମ୍ମାନ ନାହିଁ। 21 ନଭେମ୍ବରରେ ରାଜସ୍ଥାନରେ ଏକ ନିର୍ବାଚନୀ ସମାବେଶକୁ ସମ୍ବୋଧିତ କରିଥିବା ବେଳେ ରାହୁଲ ଗାନ୍ଧୀ କହିଛନ୍ତି, ପ୍ରଧାନମନ୍ତ୍ରୀ ଅର୍ଥାତ୍ ପନୌତି ମୋଦି। ମୋଦି ଟିଭିରେ ଆସି କେବଳ ହିନ୍ଦୁ ମୁସଲମାନ ହୁଅନ୍ତି ଏବଂ ବେଳେବେଳେ କ୍ରିକେଟ ମ୍ୟାଚ୍କୁ ଯାଆନ୍ତି। ଏଇଟା ଭିନ୍ନ କଥା ଯେ ସେ ଭାରତକୁ ହରାଇ ଦିଅନ୍ତି। ଏଭଳି ମନ୍ତବ୍ୟ ଦେଇ ରାହୁଲ ଗାନ୍ଧୀ ବିବାଦକୁ ଡାକି ଆଣିଥିଲେ। Bureau report, rising Odisha.